5.5 ବର୍ଷରେ ମଲେଣି 4788, ସରକାର କହିଲେ ସତର୍କ ରୁହ। ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ସାପ କାମୁଡ଼ା ଯୋଗୁଁ ଗତ 3 ଦିନରେ ରାଜ୍ୟରେ 11 ଜଣଙ୍କ ମୃତ୍ୟୁ ଘଟିଲାଣି। ଏ ସମୟରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଅତି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2018 ମସିହାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଗତ 5.5 ବର୍ଷରେ ରାଜ୍ୟରେ ସାପ କାମୁଡ଼ା ଯୋଗୁଁ 4788 ଜଣଙ୍କ ଜୀବନ ଗଲାଣି। ବାସ୍ତବତା କିନ୍ତୁ ଏହି ତଥ୍ୟଠାରୁ ଅନେକାଂଶରେ ଭିନ୍ନ। କାରଣ ରାଜ୍ୟର ଏମିତି ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠାରେ ନା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିଛି, ନା ରହିଛି ସଚେତନତା। ଗାଁ ଗହଳିର ଅନେକ ଲୋକ ସାପ କାମୁଡ଼ିଲେ ଗୁଣିଗାରେଡ଼ି ଉପରେ ଭରସା କରୁଥିବାର ସେମାନଙ୍କ ମୃତ୍ୟୁ ଖବର ସରକାରୀ ଖାତାକୁ ବଢ଼ିପାରି ନାହିଁ। ଏଭଳି ସ୍ଥାନରେ ଥିବା ସର୍ପାଘାତ ରୋଗୀ ଅନେକ ସମୟରେ ଡାକ୍ତରଖାନା ପହଞ୍ଚିବା ରାସ୍ତାରେ ହିଁ ପ୍ରାଣତ୍ୟାଗ କରୁଥିବାରୁ ସେ ତଥ୍ୟ ବି ସରକାରଙ୍କ ରେକର୍ଡକୁ ଆସିପାରି ନାହିଁ। ଏଣୁ ତଥ୍ୟଠାରୁ ବାସ୍ତବତା ଅଧିକ ସାଂଘାତିକ ବୋଲି ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସାପ କାମୁଡ଼ିଲେ ବି ଉପଯୁକ୍ତ ଚିକିତ୍ସା କଲେ ରୋଗୀ ସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏଥିପ୍ରତି କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ନଜର ଦେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସାପ କାମୁଡ଼ିଲେ ରୋଗୀଙ୍କୁ ଶୁଆଇ ରଖିବା ନାହିଁ, ରୋଗୀଙ୍କୁ ଅଧିକ ହଲଚଲ ନ କରିବା, ଚଳଚ୍ଚିତ୍ର ବା ଧାରାବାହିକରେ ଦେଖାଇବା ଭଳି କ୍ଷତର ଉପରମୁଣ୍ଡରେ ଟାଇଟ୍ କରି କୌଣସି କପଡ଼ା ବାନ୍ଧିବା ନାହିଁ ଓ କ୍ଷତକୁ ଅଧିକ କ୍ଷତାକ୍ତ ନ କରି ତୁରନ୍ତ ଚିକିତ୍ସା ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବର୍ଷା ଦିନରେ ସାପଙ୍କ ଆବାସସ୍ଥଳୀରେ ପାଣି ପଶିଯିବାରୁ ସେମାନେ ଜନବସତି ଅଞ୍ଚଳକୁ ଚାଲି ଆସିଥାନ୍ତି। ଘର ଭିତରେ ବେଙ୍ଗ ଓ ମୂଷା ଭଳି ଜୀବଜନ୍ତୁ ରହୁଥିବାରୁ ଖାଇବା ପାଇଁ ଘରେ ପଶିଥାନ୍ତି ସାପମାନେ। ଏଣୁ ଘର ଚାରିପାଖରେ ଦାନାଦାର ଓ ଗାମାସିନିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିୟମିତ ବ୍ୟବଧାନରେ ପକାଇବା ଓ ଘର ଚାରିପାଖକୁ ସଫା ରଖିବା ଦ୍ୱାରା ଆମେ ସାପ ଦାଉରୁ ରକ୍ଷା ପାଇପାରିବା। କିନ୍ତୁ ସାପ କାମୁଡ଼ା ଜନିତ ମୃତ୍ୟୁରୁ ବର୍ତ୍ତିବା ପାଇଁ ସଚେତନ ଓ ସତର୍କ ରହିବା ଅତ୍ୟନ୍ତ ଜରୁରୀ। କୌଣସି ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ। ତେବେ ଯାଇ ଏହି ବିପଦରୁ ଆମେ ବଞ୍ଚିପାରିବା। News desk, auto news.